ଓ ଅଗ୍ରପୂଜ୍ୟ ଗଜାନନ, ଯୁଗପୁରୁଷ ଶ୍ରୀ ବିବେକାନନ୍ଦ। ଏଠି ବର୍ତ୍ତମାନ ଯେଉଁ ଅତିଥିମାନେ ଅଛନ୍ତି, ମା ମାନଙ୍କୁ ମୋ ପ୍ରଣାମ ଓ କୁନି କୁନି ଭାଇ ଓ ଭଉଣୀମାନଙ୍କୁ ଭରପୁର ସ୍ନେହ ବା ଶ୍ରଦ୍ଧା। ଆଜିର ଏଇ ମାତୃ ଦିବସ ଉପଲକ୍ଷେ ମୁଁ କିଛି ଆପଣମାନଙ୍କୁ କହିବାକୁ ଯାଉଛି। କୌଣସି ଯଦି ଭୁଲ ଥାଏ, ଆପଣ ମୋତେ କ୍ଷମା କରିବେ।
ଆଗକୁ ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ।
ମା ମାନେ, ଆମେ ଛୋଟ ପିଲା ଯେତେବେଳେ ଛୋଟ ଛୁଆଟି ଜନ୍ମ କରୁଛି, ଆମେମାନେ କ'ଣ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ଲାଳନ ପାଳନ କରୁଛୁ, ସେ ବିଷୟରେ କିଛି କହିବାକୁ ଚାହୁଁଛୁ। ତମେମାନେ ଯେତେବେଳେ ଲାଳନ ପାଳନ କରୁଛ, ସବୁ ଠିକ୍ ଠାକ୍ ଯାଉଛି, କିନ୍ତୁ ଆମେ ଯୋଉ ବିଦ୍ୟାଳୟକୁ ପିଲାମାନଙ୍କୁ ଯୋଉ ପଠାଉଛନ୍ତି, ସେ ବିଷୟରେ କ'ଣ ଆପଣଙ୍କର ଧାରଣା ଅଛି କହିଲେ? କଣ କହିବେ? ଆମେମାନେ କ'ଣ ପିଲାକୁ ଭଲ ଶିକ୍ଷା ଦଉ କି ଖରାପ ଶିକ୍ଷା ଦଉ, କ'ଣ ଆପଣମାନେ କ'ଣ ଇଏ କରୁଛନ୍ତି କି? ବୁଝିବାରେ କ'ଣ ଭୁଲ ରହୁଛି? କଣ କରୁଛନ୍ତି ରହୁଛି କି? କୁହନ୍ତୁ, ଯାହା ଭୁଲ ଥାଏ ଆପଣମାନଙ୍କୁ ଆମେ କହିଲା ବି ଆମେ ନିଜର ଭୁଲ ଜାଣିପାରିବା ନାହିଁ।
ଆପଣ ଟିକେ ଦିଅନ୍ତୁ, ତାଙ୍କ ଭିତରକୁ ଟିକେ ଯାଉନାହାନ୍ତି, ତାଙ୍କେ ଲେଖୁଛନ୍ତି, ଜାଣିପାରୁନାହାନ୍ତି, କହୁଛନ୍ତି କ'ଣ ଲେଖିବ।
ଠିକ କଥା ନା ନାହିଁ କୁହନ୍ତୁ? ସହଯୋଗ କରିବୁ। ଆପଣମାନେ ବି ପିଲାମାନଙ୍କୁ ଯେଉଁ ଗୁଡ଼ିକ ଆମେ ଶିଖାଉଛୁ, ଆପଣମାନେ ଘରକୁ ଗଲାବେଳେ ଆପଣମାନେ ବି ସେ ବିଷୟରେ ଟିକେ ଧାରଣା ଦେବେ। ପିଲାକୁ ସଙ୍ଗେ ସଙ୍ଗେ ବିଦ୍ୟାଳୟକୁ ଯାଉ ଯାଉ ପଚାରିବେ। ପିଲାକୁ ଖେଳ ହଉ କିମ୍ବା ଗୀତ ହଉ କିମ୍ବା ଟିଭି ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ଆପଣମାନେ ପଚାରି ପାରିବେ। ପିଲାକୁ ଯାଉ ଯାଉ ପଚାରିବେନି ଯେ ପିଲା, ଆଜି ତମେ କଣ ପଢିଲ, କଣ ନାହିଁ, କଣ ଲେଖୁଛ? ପିଲା ପଚାରିଲେ, ପିଲା ତ ସ୍କୁଲରୁ ବିଦ୍ୟାଳୟକୁ ଯାଇକି ତ ବିରକ୍ତ ହେଇକି ଥିବେ ନା ପିଲାମାନେ। ସେଥିପାଇଁ ଆପଣମାନେ ସଙ୍ଗେ ସଙ୍ଗେ
ଗୁରୁଙ୍କ ନାମ କଣ ଥିଲା? ଆଚ୍ଛା, ସୁଭଦ୍ରା। ନାଁଟା କୁହନ୍ତୁ ଆପଣଙ୍କର? ମାତାଙ୍କ ନାମ କଣ ଥିଲା? କୁମାରୀ ସାହୁ ଭଉଣୀ ଠିକ ଆନ୍ସର କରିଛନ୍ତି। ଧନ୍ୟବାଦ। କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ କେତେତମ ସନ୍ତାନ ଥିଲେ? ଧନ୍ୟବାଦ ଭଉଣୀ। ନାଁଟା କୁହନ୍ତୁ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ଧନ୍ୟବାଦ ଭଉଣୀ। ନାଁଟା କୁହନ୍ତୁ ଆପଣଙ୍କର? କେଉଁ ତିଥିରେ ପଡ଼େ କୁହନ୍ତୁ। ନାଁଟା କୁହନ୍ତୁ। କେଉଁ ମାତାଙ୍କ ଆଦେଶରେ 14 ବର୍ଷ ବନବାସ ଯାଇଥିଲେ? ଠିକ ଅଛି, ନାଁଟା କୁହନ୍ତୁ। ପାୟଲ ପଣ୍ଡା ଭଉଣୀ ଆନ୍ସର କରିଛନ୍ତି।
ଅଛି, ଲୋକ ବଳ ଅଛି, ଭଲ ଗୁଣ କିଛି ନାହିଁ। ମଣିଷ ପାଖରେ ଯଦି ଭଲ ଗୁଣ ନଥାଏ, କେବେ ହେଲେ ସେ ମଣିଷକୁ ମଣିଷ ପାଦବାଚ୍ୟ ଆମେ କରିପାରିବା ନାହିଁ। ଥିଲେ ଥାଉ। ଭାଷଣ ରାତି ପାଇଗଲା, ଦିନ ହେଲା, ଲୋକ ସେମିତି କିଏ ଉଠୁନାହାନ୍ତି। ଆଉ ଅନ୍ୟ ଦେଶ ଯୋଉ ଆସିଥିଲେ ମହାମନୀଷୀ ମାନେ ଭାଷଣ ଦେଲେ ସମସ୍ତଙ୍କୁ 2 ମିନିଟ୍, 5 ମିନିଟ୍, 10 ମିନିଟ୍। ଆଙ୍କର ଭାଷଣ 24 ଘଣ୍ଟା 48 ଘଣ୍ଟା ପରେ ଚାଲିଲା। ହିନ୍ଦୁ ଧର୍ମ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯୋଉ କଷ୍ଟ, ସେଠି ସେ ଉପସ୍ଥାପନ କରିଥିଲେ। ଭାଷଣ ଦେବାର କିଛି କ୍ଷଣ ପରେ ତାଙ୍କୁ ତାଙ୍କର ଅଭ୍ୟର୍ଥନା କକ୍ଷକୁ ଯାଇଥିଲେ ସ୍ୱାମୀଜୀ। ତାଙ୍କୁ ଜଣେ ମହିଷୀ ମହିଳା, ଆପଣ ଭଳି ମା ମାନେ ସେଠି ଭାଷଣ ଶୁଣୁଥିଲେ, ତାଙ୍କୁ ଯାଇ ପଚାରିଲେ, ହେ ମହର୍ଷି, ଆପଣ ଏତେ ସୁନ୍ଦର ଭାବରେ ଏ ସଭାକୁ ପରିଚାଳନା କଲେ, ଏତେ ଜ୍ଞାନ ଆପଣଙ୍କର ଆସିଲା, ଏ ଅଗାଧ ଜ୍ଞାନ ଆପଣ କେମିତି ପାଇଲେ? କେଉଁ ସ୍କୁଲରେ ଆପଣ ପାଠ ପଢ଼ିଥିଲେ ଏବଂ କେଉଁ ବିଶ୍ୱବିଦ୍ୟାଳୟରେ ଆପଣ ପାଠ ପଢ଼ି ଏତେ ଗୁଡ଼ିଏ ଜ୍ଞାନର ଅଧିକାରୀ ହେଇପାରିଛନ୍ତି ଆପଣ?
କାମ କରିବ। ସଞ୍ଜ ନଇଲେ ଅନ୍ଧାର ହେଲେ ନେବେ ବୁଲେଇ। ସଞ୍ଜ ନଇଲେ ଅନ୍ଧାର ହେଲେ ନେବେ ବୁଲେଇ।
ସୁନା